ଅଡ଼ୁଆରେ ମାର୍କ ଜୁକରବର୍ଗ, ବିକ୍ରି ହେବ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ। ମେଟା ହାରିଲେ କେସ୍, ଚାଲିଯିବ ମାଲିକାନା। ହଁ ଆଜ୍ଞା, ଅଡ଼ୁଆରେ ଫସିଛନ୍ତି ଏବେ ମାର୍କ ଜୁକରବର୍ଗ। ମେଟା ଉପରେ ଲାଗିଛି ବଡ଼ ମାମଲା। ମେଟା ଏକ ଆଣ୍ଟି ଟ୍ରଷ୍ଟ ମାମଲା ସାମ୍ନା କରୁଛି। ଏହି ପରୀକ୍ଷଣ ଯୋଗୁଁ କମ୍ପାନୀ ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପକୁ ଏବେ ହରାଇପାରେ, ଅର୍ଥାତ୍ ବିକ୍ରି କରିବାକୁ ବାଧ୍ୟ ହୋଇଯାଇପାରେ। ମେଟା ବିରୁଦ୍ଧରେ ଅନେକ ଅଭିଯୋଗ ଆସିଛି। ଏହି ମାମଲା 2020 ମସିହା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ସମୟରେ ଆରମ୍ଭ ହୋଇଥିଲା। ସେହି ସମୟରେ ଫେଡେରାଲ ଟ୍ରେଡ୍ କମିଶନ ମେଟା ଉପରେ ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ମଧ୍ୟରେ ପ୍ରତିଯୋଗିତାକୁ ଦୂର କରିବା ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିଜ ଏକାଧିକାର ଅଧୀନରେ ରଖିବା ଉଦ୍ଦେଶ୍ୟରେ ପ୍ରସ୍ତୁତ କରିଥିବା ଅଭିଯୋଗ କରିଥିଲା। ଏପରି ପରିସ୍ଥିତିରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବନ୍ଦ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଯଦି ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଅଲଗା ହୋଇଯାଆନ୍ତି, ତେବେ ଏହାର ସେବା ମଧ୍ୟ ପ୍ରଭାବିତ ହୋଇପାରେ। ମେଟା 10 ବର୍ଷ ପୂର୍ବେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଷ୍ଟାର୍ଟଅପ୍ କିଣିଥିଲା, ଯାହାପରେ ମାର୍କଙ୍କ ଏହି ପ୍ଲାଟଫର୍ମଗୁଡ଼ିକ ଏକ ବଡ଼ ବ୍ୟବସାୟ ସ୍ତମ୍ଭ ଭାବରେ ଉଭା ହୋଇଛନ୍ତି। ଯଦି କୋର୍ଟ ମେଟା ବିରୁଦ୍ଧରେ ରାୟ ଦିଅନ୍ତି, ତେବେ କମ୍ପାନୀକୁ ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପକୁ ପୃଥକ କରିବାକୁ ପଡ଼ିପାରେ, ଯେଉଁଥିଲାଗି ମେଟାର ରୋଜଗାର ମଧ୍ୟ ପ୍ରଭାବିତ ହେବ। ରିପୋର୍ଟ ଅନୁଯାୟୀ 2025 ସୁଦ୍ଧା ଆମେରିକାରେ କେବଳ ଇନଷ୍ଟାଗ୍ରାମ ମେଟାର ବିଜ୍ଞାପନ ରାଜସ୍ୱର 50.5 ପ୍ରତିଶତର ଉତ୍ସ ହେବ। ଆଜିର ସମୟରେ ସୋସିଆଲ ମିଡିଆ ମାର୍କେଟରେ ଟିକଟକ୍, ସ୍ନାପଚାଟ୍, ୟୁଟ୍ୟୁବ୍ ଭଳି ଅନେକ ବଡ଼ ପ୍ଲାଟଫର୍ମ ଉପଲବ୍ଧ ରହିଛି, ଯାହାଫଳରେ ମେଟାର ଏକାଧିକ ପ୍ରମାଣ କରିବା ଏଫ୍ଟିସି ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଛି। ଏହି ମାମଲା କେବଳ ମେଟା ପାଇଁ ନୁହେଁ, ବରଂ ସମଗ୍ର ଟେକ୍ ଶିଳ୍ପ ପାଇଁ ଏକ ବଡ଼ ପଦକ୍ଷେପ ପ୍ରମାଣିତ ହୋଇପାରେ। ମେଟା ବ୍ୟତୀତ ଗୁଗୁଲ ଏବଂ ଆମାଜନ ମଧ୍ୟ ଆଣ୍ଟି ଟ୍ରଷ୍ଟ ମାମଲା ସାମ୍ନା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, କାହା ହାତକୁ ଯାଉଛି ମାଲିକାନା ନା ମାର୍କ ଜୁକରବର୍ଗଙ୍କ ହାତରେ ବଜାୟ ରହୁଛି। Bureau report, ONT news.